ଜୟ ଜଗନ୍ନାଥ। ଏବେ ସମସ୍ତଙ୍କର ମୋବାଇଲ ହ୍ୟାକ୍ ହେବ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ହ୍ୟାକର୍ ଅଛନ୍ତି, ହ୍ୟାକ୍ କରିଦେଉଛନ୍ତି। ତାଙ୍କର ନିଲୋକ୍ସ କମ୍ପ୍ୟୁଟର, ସେ ଜଣେ ବ୍ୟକ୍ତି ମୋବାଇଲ ମାନେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କୁ ହ୍ୟାକ୍ କରିଦେଉଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ତିନିଟା ଚ୍ୟାନେଲ୍, ସବୁଯାକ ଚ୍ୟାନେଲ୍କୁ, ତିନି ଚାରିଟା ଚ୍ୟାନେଲ୍ ମୋର ମନିଟାଇଜ୍, ତାକୁ ସେ ହ୍ୟାକ୍ କରିଦେଇଛନ୍ତି। ଆପଣମାନେ ଦେଖିବେ, ମୋର ଟୋଟାଲ୍ ହ୍ୟାକ୍ କରିଦେଇଛନ୍ତି। ମୁଁ ଗୋଟେ ଆଜ୍ଞା ଗରିବ ଘର ପିଲା, ମୁଁ ବହୁତ କଷ୍ଟରେ ଘରେ ସୋଦା ଶୁଣି ଭିଡ଼ିଓ ବନାଉଛି। କିନ୍ତୁ ସିଏ ସେ କଥା ନ ବୁଝି ସେ ନିଜ ଲାଭ ପାଇଁ ସିଏ ସମସ୍ତେ ହ୍ୟାକ୍ କରୁଛନ୍ତି ଏବଂ ସିମ୍ ଫିମ୍ ମଧ୍ୟ ହ୍ୟାକ୍ କରୁଥିବ। ସେ ବଡ଼ ହ୍ୟାକର୍ ଆଜ୍ଞା। ତାକୁ ମୁଁ ଆପଣଙ୍କର ସେ ଭିଡ଼ିଓଟି ମୁଁ ତ ସେ ଯେଉଁ ଏଇଟା ଦେଇକି ଦେବି, ଯିଏ ହ୍ୟାକ୍ କରିଛନ୍ତି ତାଙ୍କର ମୋବାଇଲ ଏବଂ ତାଙ୍କ ଯେଉଁ ନିଲୋକ୍ସ କମ୍ପ୍ୟୁଟରରେ ମୁଁ ସେ ଫଟୋଟା ମଧ୍ୟ ଆପଣଙ୍କୁ ଦେବି, ଦେଖେଇବି। ତାଙ୍କଠୁ ଆପଣମାନେ ବଞ୍ଚନ୍ତୁ। ତାଙ୍କ ନାଁରେ, ତା ନାଁରେ ଆପଣମାନେ ଆରେଷ୍ଟ ରିକ୍ୱେଷ୍ଟ ସମସ୍ତେ ବହୁତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ସେ ଯେଉଁ ର୍ୟାକେଟ୍ କାମ କରୁଛନ୍ତି, ଯେମିତି ମୋବାଇଲ ହ୍ୟାକ୍ କରୁଛନ୍ତି ଏବଂ ଆପଣଙ୍କର ଯେମିତି ଇଏ କରୁଛନ୍ତି, ମୋବାଇଲ ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାକ୍ କରୁଛନ୍ତି। ମୋର ତିନିଟା ଯାକ ଚାରିଟା ସବୁ ଯାକ ଚ୍ୟାନେଲ୍ ହ୍ୟାକ୍ କରୁଛନ୍ତି। ମୁଁ ଗୁଗୁଲକୁ ମେସେଜ୍ ଦେଇଥିଲି, ସେ ଗୋଟାଏ ଚ୍ୟାନେଲ୍ ମୋର ରିକଭର୍ କରିଦେଇଛନ୍ତି, କିନ୍ତୁ ମୋର ମେନ୍ ଚ୍ୟାନେଲ୍ଟାକୁ ସେ ମଧ୍ୟ, ମୁଁ କହିଲି ସେଇଟା କରିନଥିବ, କିନ୍ତୁ ତାକୁ ମଧ୍ୟ ସେ ହ୍ୟାକ୍ କରିଦେଇଛନ୍ତି। ହ୍ୟାକ୍ କରି ଏମିତି ହ୍ୟାକ୍ କରିଦେଇଛନ୍ତି, ମୁଁ ଆଉ ତାଙ୍କୁ ଗୁଗୁଲକୁ ମେସେଜ୍ କରିପାରୁନି। ବହୁତ ଦୁଃଖ ଲାଗୁଛି। ବହୁତ କଷ୍ଟରେ ଭିଡ଼ିଓଟି ବନାଉଥିଲି, ବହୁତ ସବୁଦିନ ସୋଦା ଶୁଣି ଘରେ ରହି ମୁଁ ଭିଡ଼ିଓଟି ବନାଉଥିଲି, କିନ୍ତୁ ସେ ମୋର ଚ୍ୟାନେଲ୍କୁ ହ୍ୟାକ୍ କରିଦେଇଛି। ତ ଆପଣମାନଙ୍କ ପାଖରେ ମୋର ବହୁତ ଅନୁରୋଧ, ଆପଣମାନେ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ତାକୁ ଧରିବା ନିହାତି ଦରକାର। ସେ ଆମ ଗାଁରେ କି କେଉଁଠି ଆମର ସେ ଜଣାଶୁଣା ପିଲା ହେଇଥିବ, କାହିଁକିନା ମୋର ସବୁ ଡାଟା ସେ ନିଶ୍ଚୟ ରଖିଥିବେ। ତାଙ୍କ ଡାଟା ବିନା ସେ କରିପାରିବେନି, କାହିଁକିନା ଇମେଲ୍ ପାସୱାର୍ଡ଼ ସବୁ ତାଙ୍କ ପାଖରେ ଥିବ। ସେ କେମିତି କ'ଣ କମ୍ପ୍ୟୁଟରରେ ବସି ଏମିତି କାମ କରୁଛନ୍ତି, ତାଙ୍କର କେମିତି ତାଙ୍କର ବିବେକ ଟିକେ ବାଧୁନି? ତାପରେ କେମିତି କ'ଣ ଗାଡ଼ି ଚଢ଼ି ଯାଉନି? ସେ ମାଗିଆ କୁଡ଼ା କାହିଁକି ଏଇ ଓଡ଼ିଶାରେ ରହୁଛନ୍ତି? ମେଦ ଛୁଆ ଏମିତି କାମ କରୁଛନ୍ତି କାହିଁକି? ଜଣଙ୍କର ପେଟରେ ଗୋଇଠା ମାରୁଛନ୍ତି ସେ, ଯେମିତି ଆପଣମାନେ ସେ ମାଗିଆ ଯେମିତି ବାଟରେ ଯାଉଥିବ, ତାଙ୍କ ଟ୍ରକ୍ ଚଢ଼ିଯାଆନ୍ତା। ଏମିତି ବେଦ ଛୁଆ କ'ଣ ପାଇଁ କରୁଛନ୍ତି? ଏତେ ଦୁଃଖ, ଏତେ କଷ୍ଟ ଲାଗୁଛି, ମୁଁ ଆପଣଙ୍କୁ କହିପାରୁନି କେମିତି କ'ଣ ମୁଁ କଷ୍ଟରେ ଭିଡ଼ିଓଟି ବନାଉଛି ଆପଣମାନଙ୍କ ପାଇଁ। ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ତାକୁ ତୁରନ୍ତ ଧରିବା ପାଇଁ ମୁଁ ତ ଚେଷ୍ଟା କରିବି। ତାକୁ କେମିତି କ'ଣ ଆରେଷ୍ଟ, ତାକୁ କିଏ କରିଛନ୍ତି। ମୁଁ ଖାଲି ତାଙ୍କର ଖାଲି ଗୁଗୁଲରେ ମେସେଜ୍ ଆସିଛି ଯେ ତାଙ୍କର ମୋବାଇଲ ଏବଂ ଯେଉଁ କେଉଁ କମ୍ପ୍ୟୁଟରରେ କରିଛନ୍ତି, ମୋବାଇଲ କରୁନାହାନ୍ତି, କମ୍ପ୍ୟୁଟର କରିଛନ୍ତି, ତାଙ୍କର ନିଲୋକ୍ସ କମ୍ପ୍ୟୁଟର। ମୁଁ ସେଇଟା ଫଟୋରେ ଆପଣମାନଙ୍କୁ ଦେଖେଇବି। ତ ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣଙ୍କ ଦିନଟା ସମୟର ଏଇ କାମନା କରି ରହୁଛୁ। ଜୟ ଜଗନ୍ନାଥ।